ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲେ, 2027 ମସିହା ପାଇଁ ଯେଉଁ ପିଲାମାନେ ନବୋଦୟ ଏଣ୍ଟ୍ରାନ୍ସ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ବିଶେଷ ସୂଚନା। ଆମର ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଶଙ୍କର ସାର୍ ଓଡ଼ିଆରେ ଆମେ ବର୍ଷ ତମାମ ପ୍ରିପାରେସନ୍ କରିବୁ ସମ୍ପୂର୍ଣ୍ଣ ଫ୍ରି ଅଫ୍ କୋର୍ସରେ। ଏପ୍ରିଲ 1ରୁ ଆମର କ୍ଲାସ୍ ଷ୍ଟାର୍ଟ ହେଉଛି। ତେଣୁ ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଏ ଚ୍ୟାନେଲରେ ସବୁଦିନ ପାଠ ପଢ଼ିପାରିବେ। ପିଲେ, ଆଜି ଆମେ ଦେଖିବା ନବୋଦୟ ପ୍ରବେଶିକା ପରୀକ୍ଷା ଏକ୍ଜାମର ପ୍ୟାଟର୍ନ ଆଉ ସିଲାବସ୍, କ'ଣ କ'ଣ ବିଷୟରୁ ପ୍ରଶ୍ନ ଆସେ ଆଉ କେଉଁ କେଉଁ ସିଲାବସ୍ ଫଲୋ କରିବ, କିପରି ପଢ଼ିବ, ତାହା ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ ପିଲେ, ନବୋଦୟ ପରୀକ୍ଷାରେ ତୁମର ତିନୋଟି ବିଷୟରୁ ପ୍ରଶ୍ନ ଆସେ। ପ୍ରଥମ ହେଉଛି ମେଣ୍ଟାଲ ଏବିଲିଟି ଟେଷ୍ଟ ବା ମାନସିକ ଦକ୍ଷତା, ଆଉ ଦ୍ୱିତୀୟରେ ହେଉଛି ଆର୍ଥିମେଟିକ୍ ଟେଷ୍ଟ ବା ପାଟିଗଣିତ, ଆଉ ତୃତୀୟ ହେଉଛି ଲାଙ୍ଗୁଏଜ ଟେଷ୍ଟ ବା ଭାଷା ପରୀକ୍ଷଣ। ଏଇ ତିନୋଟି ବିଷୟରୁ ତୁମର ପରୀକ୍ଷାରେ ପ୍ରଶ୍ନ ଆସିବ। ଦେଖ, ବିଭାଗ ଦେଖ, ମାନସିକ ଦକ୍ଷତା ଦେଖ, ମେଣ୍ଟାଲ ଏବିଲିଟି ଟେଷ୍ଟ, ଏଟାରୁ 40ଟି ପ୍ରଶ୍ନ ଆସିବ, 50 ମାର୍କ। ଆଉ ପାଟିଗଣିତ ବା ଗଣିତରୁ 20ଟା ପ୍ରଶ୍ନ ଆସିବ, 25 ମାର୍କ। ଆଉ ଭାଷା ପରୀକ୍ଷଣରୁ ମଧ୍ୟ 20ଟା ପ୍ରଶ୍ନ ଆସିବ, 25 ମାର୍କ। ଟୋଟାଲ 80ଟି ପ୍ରଶ୍ନ, 100 ମାର୍କର ପରୀକ୍ଷା ହେବ। ଦେଖନ୍ତୁ ପିଲେ, ପ୍ରତ୍ୟେକ ପ୍ରଶ୍ନ ପାଇଁ 1.25 ମାର୍କ ଦିଆଯିବ। ଗୋଟେ ପ୍ରଶ୍ନର ଉତ୍ତର ଠିକ୍ ରହିଲେ ତୁମକୁ 1.25 ମାର୍କ ପାଇବ। ଭୁଲ ଉତ୍ତର ପାଇଁ କୌଣସି ନମ୍ବର କଟିବ ନାହିଁ ବା ନେଗେଟିଭ୍ ମାର୍କିଂ ନାହିଁ। ତୁମେ ଯଦି ଗୋଟେ ଉତ୍ତର ଭୁଲ କର, ତା ପାଇଁ ଉତ୍ତର କୌଣସି କାଟିବ ନାହିଁ। ଏଇଟା ଗଲା। ତାପରେ ଦେଖନ୍ତୁ ମାନସିକ ଦକ୍ଷତା। ମାନସିକ ଦକ୍ଷତା ବା ମେଣ୍ଟାଲ ଆବିଲିଟି ଟେଷ୍ଟରୁ 10ଟି ପ୍ୟାଟର୍ନରୁ କ୍ୱେଶ୍ଚନ୍ ଆସିବ। ହେଲେ ପରୀକ୍ଷା ଦେବା ପୂର୍ବରୁ ଏଇସବୁ ବିଷୟ ଗୁଡ଼ିକୁ ଧ୍ୟାନ ଦେବା ଦରକାର। କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ, କିପରି ଆସିବ, କେଉଁ ଟାଇପ୍ର ପ୍ରଶ୍ନ ପଡ଼ିବ, ତୁମକୁ ଯେ ଯଦି ଫଲୋ କରିବ, ତାହେଲେ ତୁମେ ପରୀକ୍ଷାରେ ଅଧିକ ମାର୍କ ରଖିପାରିବ। ତେଣୁ ଦେଖନ୍ତୁ ପିଲେ, ଆମର ଅଡ୍ ମ୍ୟାନ୍ ଆଉଟ୍ ଦେଖ। ଫାର୍ଷ୍ଟ କ୍ୱେଶ୍ଚନ୍ଟା ହେଉଛି ଅଡ୍ ମ୍ୟାନ୍ ଆଉଟ୍ ବା ଭିନ୍ନ ଚିତ୍ର ବାଛିବା। ଏଇ ମାନସିକ ମେଣ୍ଟାଲ ଏବିଲିଟି ଟେଷ୍ଟରୁ 10ଟି ପ୍ୟାଟର୍ନର କ୍ୱେଶ୍ଚନ୍, ପ୍ରତ୍ୟେକ ପ୍ୟାଟର୍ନରୁ ଚାରୋଟି ଲେଖାଏଁ ପ୍ରଶ୍ନ ଆସିବ। ଦେଖ, ଅଡ୍ ମ୍ୟାନ୍ ଆଉଟ୍ରୁ ଚାରୋଟି, ଆଉ ଫିଗର ମ୍ୟାଚିଂ ବା ଭିନ୍ନ ଚିତ୍ର ଏଥିରୁ ଚାରୋଟି। ତାପରେ ତିନି ଦେଖ, ପ୍ୟାଟର୍ନ କମ୍ପିଟିସନ୍ ବା ଶୃଙ୍ଖଳା ସମ୍ପୂର୍ଣ୍ଣୀକରଣ, ଏଇଟାର ମଧ୍ୟ ଚାରୋଟି। ଚାର, ଫିଗର ସିରିଜ୍ କମ୍ପିଟିସନ୍ ବା ଚିତ୍ର ସମ୍ପୂର୍ଣ୍ଣୀକରଣ, ଆନାଲୋଜି ଟେଷ୍ଟ ବା ତୁଳନାତ୍ମକ ପ୍ରଶ୍ନ। 6 ନମ୍ବରରେ ଜିଓମେଟ୍ରିକାଲ ଫିଗର କମ୍ପିଟିସନ୍, ଜ୍ୟାମିତିକ ଚିତ୍ର ସମ୍ପୂର୍ଣ୍ଣୀକରଣ, ତ୍ରିଭୁଜ, ବର୍ଗଚିତ୍ର ଆଉ ବୃତ୍ତ। ଏଗୁଡ଼ିକ ପ୍ୟାଟର୍ନ ଆମେ ୱାନ୍ ବାଇ ୱାନ୍ ସବୁ ଡିସ୍କସନ୍ କରିବା। ଆମ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ ପିଲେ। ଏପ୍ରିଲ 1ରୁ ଆମେ ନବୋଦୟର ସମସ୍ତ କୋର୍ସ ଲାଇନ୍ ବାଇ ଲାଇନ୍ ଦିନ ଲାଇନ୍ ବାଇ ଲାଇନ୍ ଆମେ ଆଲୋଚନା କରିବା। 7 ନମ୍ବର ଦେଖ, ମିରର ଇମେଜ୍, ପ୍ରତିଛବି। 8 ନମ୍ବର ହେଉଛି ପେପର କଟିଂ ବା ଛିଦ୍ରୀକୃତ ପ୍ରକାର ଭେଦ, ପଞ୍ଚ ହୋଲ୍ ପ୍ୟାଟର୍ନ।
9 ନମ୍ବର ହେଉଛି ସ୍ପେସ୍ ଭିଜୁଆଲାଇଜେସନ୍ ବା ଠିକ୍ ଆନୁମାନିକ ନିରୂପଣ। ଆଉ 10 ନମ୍ବରଟା ହେଉଛି ଲୁକାୟିତ ଛବି। ପ୍ରତ୍ୟେକ ପ୍ରଶ୍ନକୁ କିପରି ସମାଧାନ କରିବ ସହଜରେ, ଆମେ ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ତାର ସଲ୍ୟୁସନ୍ ବତାଇବୁ। ଫଟାଫଟ ପିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ସମ୍ପୂର୍ଣ୍ଣ ଫ୍ରିରେ, ଫ୍ରି ଅଫ୍ କଷ୍ଟରେ ଆମେ ନବୋଦୟର ସବୁ ସିଲାବସ୍ କଭର୍ କରିବୁ। ଦେଖ, ଚାଲନ୍ତୁ ତାପରେ ପାଟିଗଣିତ। ପାଟିଗଣିତର କିପରି ପ୍ରଶ୍ନ ଆସିବ ଦେଖ, କେଉଁ କେଉଁ ସିଲାବସ୍ ଫଲୋ କରିବ ଦେଖ। 1 ନମ୍ବର ହେଉଛି ସଂଖ୍ୟା ପଦ୍ଧତି। ସଂଖ୍ୟା ପଦ୍ଧତି ମୁଁ ତୁମକୁ ସାମ୍ପୁଲ୍ ଦେଖାଇଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ସଂଖ୍ୟା ପଦ୍ଧତି କିପରି ଆଲୋଚନା କରିବା ତାର ସବୁ ପାର୍ଟ ବାଇ ପାର୍ଟ 16ଟି ପାର୍ଟ ଅଛି। ସବୁ ସଂଖ୍ୟା ପଦ୍ଧତିର ଆମେ ପଢ଼ାଇବୁ। ତେଣୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥିବେ ପିଲେ। ଆଉ 2 ନମ୍ବର ହେଉଛି ସାମଗ୍ରିକ ସଂଖ୍ୟା ସମ୍ବନ୍ଧୀୟ ଚାରୋଟି ମୌଳିକ ପ୍ରକ୍ରିୟା। ଆଉ ଗୁଣନକ ଗୁଣିତକ ଦଶମିକ ତତ୍କ୍ଷଣାତ ଚାରୋଟି ମୌଳିକ ପ୍ରକ୍ରିୟା। ଏଇସବୁ ସିଲାବସ୍ରୁ ତୁମର ପ୍ରଶ୍ନ ଆସିବ। ଭଗ୍ନାଂଶକୁ ଦଶମିକ ଓ ଦଶମିକକୁ ଭଗ୍ନାଂଶରେ ରୂପାନ୍ତରଣ। 6ରେ ପରିସୀମା ସମ୍ବନ୍ଧୀୟ ଦୈର୍ଘ୍ୟ, ବସ୍ତୁ, କ୍ଷମତା, ସମୟ, ଅର୍ଥ ଇତ୍ୟାଦି। 7 ନମ୍ବରରେ ସାଂଖ୍ୟିକ ରାଶିମାନଙ୍କ ସରଳୀକରଣ। 8ରେ ଭଗ୍ନ ସଂଖ୍ୟା, ସଦୃଶ ଭଗ୍ନାଂଶଙ୍କର ଯୋଗ, ବିୟୋଗ, ଗୁଣନ। ଅସଦୃଶ ଭଗ୍ନାଂଶ ଭଗ୍ନ ସଂଖ୍ୟାମାନଙ୍କର ହରଣ ବ୍ୟତୀତ। ସଦୃଶ ଭଗ୍ନାଂଶ କାହାକୁ କୁହନ୍ତି ଆମେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପଢ଼ାଇବୁ, ହେଲା। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥିବ ପିଲେ। 9 ନମ୍ବରରେ କ'ଣ ପଡ଼ିବ? ଲାଭ କ୍ଷତି, ଶତକଡ଼ା ବ୍ୟତୀତ। ଶତକଡ଼ାରୁ ପଡ଼ିବ ନାହିଁ, ଖାଲି ସିମ୍ପଲ୍ ଲାଭ କ୍ଷତିରୁ ପ୍ରଶ୍ନ ଆସିବ। ଆଉ 10 ନମ୍ବରରେ ପରିସୀମା, କ୍ଷେତ୍ରଫଳ, ବହୁଭୁଜ ପରିସୀମା, ଚତୁର୍ଭୁଜ, ଆୟତଚିତ୍ର, ତ୍ରିଭୁଜ ଇତ୍ୟାଦିର କ୍ଷେତ୍ରଫଳ ଆଉ ବିଭିନ୍ନ ପ୍ରକାର କୋଣ ଓ ଏହାର ପ୍ରୟୋଗ। ଆଉ 12ରେ ସ୍ତମ୍ଭ ଚିତ୍ର, ରେଖାଙ୍କିତ ତଥ୍ୟ ବା ଡାଟା ହ୍ୟାଣ୍ଡଲିଂ, ହେଲା। ଗଣିତରେ ଏଇସବୁ ବିଷୟ ଆସିବ। ଆଉ ଭାଷା ପରୀକ୍ଷଣରେ କ'ଣ ଆସିବ ଦେଖ। ଲାଙ୍ଗୁଏଜ୍ ଟେଷ୍ଟ, ଭାଷା ପରୀକ୍ଷଣ ତୁମର ଓଡ଼ିଆ ବିଷୟରେ ଦେଖ। ଏଥିରୁ 4ଟି ଅନୁଚ୍ଛେଦ ଆସିବ। ପ୍ରତ୍ୟେକ ଅନୁଚ୍ଛେଦ 5ଟି ପ୍ରଶ୍ନ ଆସିବ। ଅନୁଚ୍ଛେଦ ତୁମକୁ 4ଟା ଦେବ, ପ୍ରତ୍ୟେକ ଅନୁଚ୍ଛେଦରୁ ତୁମକୁ 4ଟି ଲେଖା କ୍ୱେଶ୍ଚନ୍ ପଚାରିବ, 4ଟି କ୍ୱେଶ୍ଚନ୍ ପଚାରିବ। ଦେଖ, ଓଡ଼ିଆରେ ଅନୁଚ୍ଛେଦ ଦେବ, ଅନୁଚ୍ଛେଦ, ତାପରେ ପ୍ରତିଶବ୍ଦ ଓ ବିପରୀତ ଶବ୍ଦ ପଚାରିବ। ଆଉ ଶବ୍ଦର ଅର୍ଥ ନିରୂପଣ, ସେଇ ପ୍ରତି ଶବ୍ଦ ଆଉ ଶବ୍ଦର ଅର୍ଥ ନିରୂପଣ, ଏସବୁ ପ୍ରଶ୍ନ ତୁମକୁ ପଚାରିବ। ତେଣୁ ପିଲାମାନେ ଦେଖ, ମୁଁ ପ୍ରଥମେ ତୁମକୁ ଭଲ ଭାବରେ ବୁଝି ଦେଉଛି ଦେଖ। ତେଣୁ ବୁଝିପାରିଲ ତୁମେ, ନବୋଦୟ ପରୀକ୍ଷାରେ ତୁମର 3ଟି ବିଷୟରୁ ପ୍ରଶ୍ନ ଆସିବ। 3ଟି ବିଷୟ କ'ଣ କ'ଣ ଦେଖ। ମେଣ୍ଟାଲ ଏବିଲିଟି ଟେଷ୍ଟ ବା ମାନସିକ ଦକ୍ଷତା ପରୀକ୍ଷଣ, ଆରିଥମେଟିକ୍ ବା ଗଣିତ ଆଉ ଲାଙ୍ଗୁଏଜ୍ ଟେଷ୍ଟ। ଏଇ 3ଟା ବିଷୟରୁ ତୁମର ପ୍ରଶ୍ନ ଆସିବ, ହେଲା। କେତେ କେତେ ପ୍ରଶ୍ନ ଆସିବ ତୁମକୁ କହିଛି। ମାନସିକ ଦକ୍ଷତାରୁ ଆମର 40 ମାର୍କ ଆସିବ, 40ଟି ପ୍ରଶ୍ନ ଆସିବ, 50 ମାର୍କ। ଆଉ ଗଣିତରୁ ଆସିବ 20ଟି ପ୍ରଶ୍ନ, 25 ମାର୍କ। ଆଉ ଆମର ଭାଷା ପରୀକ୍ଷଣରୁ ଆସିବ 20ଟି ପ୍ରଶ୍ନ, 25 ମାର୍କ। ଟୋଟାଲ୍ 80ଟି କ୍ୱେଶ୍ଚନ୍, 100 ମାର୍କ। 2 ଘଣ୍ଟାର ପରୀକ୍ଷା ହେବ। ଆଉ କ'ଣ କ'ଣ ମାନସିକ ଦକ୍ଷତାର ତୁମକୁ କହିଲି, ଅଡ୍ ମ୍ୟାନ୍ ଆଉଟ୍, ଭିନ୍ନ ଚିତ୍ର ବାଛିବା, ଚିତ୍ର ମିଳନ, ଶୃଙ୍ଖଳା କମେ ସମ୍ପୂର୍ଣ୍ଣୀକରଣ, ଦେଖ ଚିତ୍ର ସମ୍ପୂର୍ଣ୍ଣୀକରଣ, ତୁଳନାତ୍ମକ ଆଉ ଜ୍ୟାମିତିକ ସମ୍ପୂର୍ଣ୍ଣୀକରଣ, ଚିତ୍ର ପ୍ରତିଛବି, ଛିଦ୍ରୀକୃତ, ଠିକ୍ ଆନୁମାନିକ ନିରୂପଣ, ଲୁକାୟିତ ଛବି, ମିରର ଇମେଜ୍, ଏଇଭଳି ପ୍ରଶ୍ନ ତୁମକୁ ପଚାରିବ। ଆଉ ଗଣିତରେ ତ ମୁଁ କହିଲି, ସଂଖ୍ୟା ପଦ୍ଧତି, ସାମଗ୍ରିକ ସଂଖ୍ୟା, ଗୁଣନୀୟକ, ଗୁଣିତକ, ଦଶମିକ ସମ୍ବନ୍ଧୀୟ ଦଶମିକ, ତତ୍କ୍ଷଣାତ ଚାରୋଟି ମୌଳିକ ପ୍ରକ୍ରିୟା, ଭଗ୍ନାଂଶକୁ ଦଶମିକ, ଦଶମିକକୁ ଭଗ୍ନାଂଶ, ଏଇଭଳି ପ୍ରଶ୍ନ ତୁମର 2027 ମସିହାରେ ନବୋଦୟରେ ଆସିବ। ଦେଖ ପିଲେ, ମାନସିକ ଦକ୍ଷତାରେ କିପରି ପ୍ରଶ୍ନ ଆସିବ ମୁଁ ତୁମକୁ ସାମ୍ପଲ୍ ଦେଖାଉଛି, ସାମ୍ପଲ୍ ଦେଖାଉଛି, ୱେଟ୍ କର ଗୋଟେ ମିନିଟ୍। ଦେଖ ପିଲେ, ଆମେ ଏଇସବୁ ପ୍ୟାଟର୍ନ ଗୁଡ଼ା ଆମେ ଡିଜାଇନ୍ କରିଛୁ। ଦେଖ, ଅଡ୍ ମ୍ୟାନ୍ ଆଉଟ୍ର ହେଲା, ଅଡ୍ ମ୍ୟାନ୍ ଆଉଟ୍ ପାର୍ଟ 1। ଦେଖ, ଏଇସବୁ ଭିନ୍ନ ଚିତ୍ର ବାଛିବା। ଦେଖ, ଏଇଭଳି ଏଇ ପ୍ରଶ୍ନମାନଙ୍କ ମଧ୍ୟରେ ଦେଖ, 2 ନମ୍ବରଟି ଦେଖ ପିଲେ, ଏଇଭଳି ତୁମକୁ ଚାରିଟି ଚିତ୍ର ଦେବ, ତାର ଏଥିମଧ୍ୟରୁ କେଉଁଟା ଅଲଗା ତୁମେ ଭଲ ଭାବରେ ଲକ୍ଷ୍ୟ କର ପିଲେ। ଦେଖ, ଆର୍ ଏଠାରେ କ'ଣ କରିଛି ସେ, ଦେଖ ଆର୍ ଆର୍ ୟୁ ଏନ୍ ଅଛି। ଦେଖ, are U N ଏଥିରେ ଅଛି, ଏଟାର are U N ଅଛି। ଏଟା ଦେଖ, 4 ନମ୍ବର ଦେଖ, are U N ଅଛି। 3 ନମ୍ବରଟି ଦେଖ, ଏନ୍ କେ ୟୁ। ତେଣୁ ଏଥିରେ ଆର୍ ନାହିଁ, ତେଣୁ ଏଇଟା ଅଲଗା ହେଇଯିବ। ଏଇଟା 2019 ମସିହାରେ ପଡ଼ିଥିଲା ନବୋଦୟ ଏକ୍ଜାମରେ। ଏଇଭଳି ଆମେ ସବୁ ପ୍ୟାଟର୍ନ ତିଆରି କରିଛୁ, ଆପଣଙ୍କୁ ପଢ଼େଇବୁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଏପ୍ରିଲ 1ରୁ ଆମର କ୍ଲାସ୍ ଷ୍ଟାର୍ଟ ହେବ। ଗଣିତ ବିଭାଗ, ମାନସିକ ଦକ୍ଷତା ସବୁ ଆମେ ପଢ଼େଇବୁ। ତେଣୁ ଯଦି ଆପଣମାନେ ଫ୍ରି ଅଫ୍ କୋଷ୍ଟରେ ପାଠ ପଢ଼ିବାକୁ ଚାହୁଁଛନ୍ତି ନବୋଦୟ ଏଣ୍ଟ୍ରାନ୍ସ ପାଇଁ, ଆମ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ କରିବେ। ତେଣୁ ଫ୍ରିରେ ପଢ଼ିପାରିବେ। ରେଗୁଲାର ବେସିସ୍ରେ ଆମେ ପାଠ ପଢ଼େଇବୁ। ଏସବୁ ଡିଜାଇନ୍ କରିଛୁ ଆମେ। ଦେଖ, ବହୁ ଢେର ସାରେ ଆମେ PDF ଆପଣଙ୍କୁ ହ୍ୱାଟ୍ସଅପ୍ ଗ୍ରୁପ୍ ମାଧ୍ୟମରେ ପଠାଇବୁ, ଯଦି ଆପଣ ଆମ ଚ୍ୟାନେଲରେ ପଢ଼ିବାକୁ ଚାହୁଁଛନ୍ତି ତା'ର ଆନ୍ସର୍ ସିଟ୍ ସହ। ହେଲା, ଦେଖ, ସେଇଟା ଗଲା ଅଡ୍ ମ୍ୟାନ୍ ଆଉଟ୍। ୟାପରେ ଦେଖ, ଅଲଗା ବି ଅଛି figure matching. Mental ability test ଦେଖ, ଫିଗର ମ୍ୟାଚିଂ। ଫିଗର ମ୍ୟାଚିଂରେ କ'ଣ, ଏଇ ପ୍ରଥମ ଚିତ୍ର ଗୋଟେ ଦେଇଦେଇଛି, ଏଠି ଚାରିଟା ଉତ୍ତର ଦେଇଛି। ଏଇ ପ୍ରଥମ ଚିତ୍ର ପରି ଏଇ ଚାରିଟା ମଧ୍ୟରୁ କିଏ ଚିତ୍ରଟା ଠିକ୍, ସେଇଟାକୁ ତୁମେ ବାଛିବ। ଭଲ ଭାବରେ ଲକ୍ଷ୍ୟ କରେ ପିଲେ, ଏଥିରେ କେଇଟା ହେବ ଦେଖ। ଯଦି ଭଲ ଭାବରେ ଲକ୍ଷ୍ୟ କରିବ, ଏଇ 3 ନମ୍ବର ଚିତ୍ରଟି ଆମର ସଠିକ୍ ଆନ୍ସର୍ ହେବ। ଦେଖ, ଏ ପାଖରେ 2ଟା, ଏ ପାଖରେ 2ଟା ଅଛି, ଏଇଟା 3ଟା, ଏଇଟା 3ଟା ଅଛି, ଏଇଟା 2ଟା, ଏଇଟା 2ଟା ଅଛି, ଏଇଟା 3ଟା, ଏଇଟା 3ଟା ଅଛି। ତେଣୁ ଏଇ ଉତ୍ତରଟି ୟା ସହିତ ମ୍ୟାଚ୍ ଖାଇଯାଉଛି। ଏଇଭଳି ଆମେ ସବୁ ବିଷୟ ପଢ଼େଇବୁ ପିଲେ। ଏଇଟା ମାନସିକ ଦକ୍ଷତା ଗଲା। ଦେଖ, ପୁଣି ଗଣିତ ବିଭାଗ ଦେଖାଉଛି ତୁମକୁ। ଦେଖ, ଗଣିତ ବିଭାଗ, ଗଣିତ ବିଭାଗର ଦେଖ ସଂଖ୍ୟା ପଦ୍ଧତି, ମୁଁ ଯେଉଁଗୁଡ଼ା କହିଲି ସଂଖ୍ୟା ପଦ୍ଧତି। ଦେଖ, ସଂଖ୍ୟା ପଦ୍ଧତି, ସାମଗ୍ରିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ଗୁଣନୀୟକ ଗୁଣିତକ, ଗସାଗୁ ଲସାଗୁ, ଭଗ୍ନାଂଶ, ଏଭଳି ସବୁ ବହୁତ କ୍ୱେଶ୍ଚନ୍ର PDF ଆମେ ବନେଇଛୁ। ତାକୁ ଆପଣମାନଙ୍କୁ ସେୟାର କରିବୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ତା'ର ଭିଡ଼ିଓ ସଲ୍ୟୁସନ୍ ଦେବୁ ଏବଂ କନସେପ୍ଟ କ୍ଲିୟର କରିବୁ। ଦେଖ, ସଂଖ୍ୟା ପଦ୍ଧତି, ସଂଖ୍ୟା ପଦ୍ଧତିର ଆମର 16ଟି କ୍ୱେଶ୍ଚନ୍।
ଏହାର ସବୁ ପାର୍ଟ 1, ପାର୍ଟ 2, ପାର୍ଟ 3 ଏଭଳି କ୍ୱେଶ୍ଚନ୍ ସବୁ ଅଛି। ଦେଖ ପିଲେ, ସଂଖ୍ୟା ପଦ୍ଧତି, ଏଇଟା ପାର୍ଟ 1 ଭିଡ଼ିଓ। ଦେଖ, ଏଇଭଳି ଏହାର କନସେପ୍ଟ ସହ ଆମେ ସବୁ ଡାଉଟ୍ ଆପଣଙ୍କୁ କ୍ଲିଅର୍ କରିବୁ। ପରୀକ୍ଷା ସରିବା ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆମେ ସମ୍ପୂର୍ଣ୍ଣ ମାଗଣାରେ ଏସବୁ ପାଠ ଆପଣଙ୍କୁ ପ୍ରୋଭାଇଡ଼ କରିବୁ ବର୍ଷ ତମାମ। ଦେଖନ୍ତୁ ପିଲେ, ଏଇଗୁଡ଼ା ଏଇଟା ସଂଖ୍ୟା ପଦ୍ଧତିରେ ଗଲା। ସଂଖ୍ୟା ପଦ୍ଧତିରେ ଏଇଟା part 1 video, part 2, part 3, part 4 ଏଇଭଳି ସବୁ ଅଛି। ଦେଖ, ଦେଖ, ଏଇଭଳି କ୍ୱେଶ୍ଚନ୍ ଆମେ ତିଆରି କରିଛୁ, ହେଲା। ଏଗୁଡ଼ା ସବୁ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିଲା ଭଳି ପ୍ରଶ୍ନ ଆମେ ତିଆରି କରିଛୁ। ମଡ଼େଲ୍ ପେପର୍ ମଧ୍ୟ ତିଆରି କରିଛୁ। ଆଉ 1996ରୁ 2026 ମସିହା ପର୍ଯ୍ୟନ୍ତ ଯେଉଁ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ତେଣୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମର ଏପ୍ରିଲ 1ରୁ ଆମେ ଷ୍ଟାର୍ଟ କରିବୁ ନବୋଦୟର ନ୍ୟୁ ବ୍ୟାଚ୍ 2027। ତେଣୁ ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲରେ ଯୋଡ଼ି ହେଇକି ରହିଥାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ପିଲେ।